ମୁଁ ପବିତ୍ର ପାଣିଗ୍ରାହୀ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଗପ ଲେଖେ।
ସାର୍, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ବହୁତ ଜୋରେ ପଡ଼ୁଛି, ଏବେ ଜଳଛତ୍ର ଖୋଲା ହେଇଛି ବାଇପାସ ଠାରେ, ଯୁବ ଯାଦବ ତରଫରୁ କରାହେଇଛି, କ'ଣ କହିବେ ୟା ପାଇଁ?
ଆମେ ବର୍ଣ୍ଣବୋଧରେ ପଢ଼ିଥିଲୁ, ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା। ଆମର ଯେତେବେଳେ ବିଷୁବ ସଂକ୍ରାନ୍ତି ଆସେ, ସୂର୍ଯ୍ୟର ନିକଟତର ହୁଏ ପୃଥିବୀ, ଚାରିଆଡ଼େ ଗ୍ରୀଷ୍ମର ପ୍ରକୋପରେ ଜୀବଜଗତ ତ୍ରାହି ତ୍ରାହି ଡାକନ୍ତି। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଠାରୁ ଏଇ ମାସଟି ଗୋଟେ ପବିତ୍ର ମାସ ଭାବରେ ବିବେଚନା କରାଯାଏ। ଯେତେବେଳେ କ୍ଳାନ୍ତ ଶ୍ରାନ୍ତ ମଣିଷ ପଥିକ ଏଇ ରାସ୍ତା ଦେଇ ଯାଉଥାଏ, ସେତେବେଳେ ସେମାନଙ୍କ ପାଇଁ ତୃଷା ନିବାରଣ କରିବାର ଏକ ପୁଣ୍ୟ ପବିତ୍ର କାମ, ସମସ୍ତେ ତାକୁ ସ୍ୱାଗତ କରିଥାନ୍ତି। ଭଦ୍ରକର ଯୁବ ଯାଦବ ମହାସଭା ସହିତ ଯେଉଁ ସମାଜସେବୀମାନେ ପଣା ସଂକ୍ରାନ୍ତି ଦିନଠାରୁ ଏଠାରେ ଜଳଛତ୍ର ଖୋଲି ସମସ୍ତଙ୍କୁ ଜଳ ବଣ୍ଟନ ସହିତ ପଣା ସରବତ ବଣ୍ଟନ କରିବାର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ଯେତେ ସାଧୁବାଦ ଜଣାଇଲେ ବି କମ୍ ହେବ। କାରଣ ଏହା ସମସ୍ତଙ୍କ ମୁହଁରେ ହସ ଫୁଟାଇବା ସହିତ ସମାଜ ସଚେତନତାର ବାର୍ତ୍ତା ପ୍ରଚାର କରୁଛି। ତେଣୁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଏବଂ ମୋ ଅନ୍ତରର ନିଭୃତତମ ପ୍ରଦେଶରୁ ଅୟୁତ କୃତଜ୍ଞତା ଜଣାଉଛି। ଏ ପ୍ରକାର ଉଦ୍ୟମ ନିଶ୍ଚୟ ପ୍ରଶଂସନୀୟ, ଏହା ଅବ୍ୟାହତ ରହୁ।
ଜୟ ଯାଦବ, ଜୟ ମାଧବ। ମୁଁ ଶ୍ରୀ ଅମର କୁମାର ନାୟକ, ଉତ୍କଳ ଯୁବ ଯାଦବ ମହାସଭାର ଯୁବ ସଭାପତି, ଓଡ଼ିଶା।
କ'ଣ କହିବେ ଯେ ବାଇପାସ ଠାରେ ଯୁବ ଯାଦବ ମହାସଭା ତରଫରୁ ଯେଉଁ ଜଳଛତ୍ର ଖୋଲାଯାଇଛି, ସରବତ ବଣ୍ଟନ କରାଯାଉଛି, କ'ଣ କହିବେ?
ପ୍ରଥମ ମୁଁ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ସମସ୍ତେ ସୁଖର ରୁହନ୍ତୁ। ଏବଂ ମୁଁ ଭଦ୍ରକ ଜିଲ୍ଲା ଯାଦବ ମହାସଭାକୁ ଧନ୍ୟବାଦ ଜଣାଉଛି। ସେ ଆଜି ଭଦ୍ରକ ଜିଲ୍ଲାର ବାଇପାସ ଠାରେ ଆଜିକୁ 5 ଦିନ ହେବ ପଣା ସଂକ୍ରାନ୍ତି ଠାରୁ ଦହି ସରବତ ପାଣି ବଣ୍ଟନ କରୁଛନ୍ତି ଏବଂ ବାଇପାସର ଆମର ଦୋକାନ ଭାଇମାନେ ଏବଂ ସାମ୍ବାଦିକ ଭାଇମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ସେମାନେ ବି ଦହି ସରବତ ବଣ୍ଟନ କରୁଛନ୍ତି। ସେମାନଙ୍କୁ ମୁଁ ଓଡ଼ିଶା ଉତ୍କଳ ଯାଦବ ମହାସଭା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଯୁବକମାନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁ ପ୍ରକାରର ଖରା ହେଉଛି, ଗରମ ହେଉଛି, ଯେଉଁ ସାଧାରଣ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଜଳଛତ୍ର ଦାନ କରନ୍ତୁ ଏବଂ ଦହି ସରବତ ଦାନ କରନ୍ତୁ। ଆପଣମାନେ ଜାଣିଛନ୍ତି, ମାନବ ସେବା ହିଁ ମାଧବ ସେବା। ତେଣୁକରି ମାନବ ସେବା କଲେ ଆମେ ପରୋକ୍ଷରେ ମାଧବଙ୍କ ସେବା କରନ୍ତି ଆଉ ଆପଣମାନଙ୍କର ମଙ୍ଗଳ ହେବ। ଏହା କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ମାଧବ, ଜୟ ଯାଦବ।
ମୁଁ ଶ୍ରୀ ସଞ୍ଜୀବ କୁମାର ନାୟକ, ରିଟାୟାର୍ଡ ଇଞ୍ଜିନିୟର ଟିସ୍କୋ ଏବଂ ବ୍ରାହ୍ମଣପାଳି ବାଇପାସ୍ ଟ୍ରେକର ମାଲିକ ସଂଘର ସଭାପତି। ଆଜିକୁ 5 ଦିନ ହେଲା ପଣା ସଂକ୍ରାନ୍ତିଠୁ ଅଦ୍ୟାବଧି ପର୍ଯ୍ୟନ୍ତ, ଏ ମାସ ଶେଷ ପର୍ଯ୍ୟନ୍ତ ଆମର ସମସ୍ତେ ମିଳିମିଶି ଏଠି ଆମେ ପଣା ଜଳଛତ୍ର ଦାନ କରୁଛୁ। ଏଟା ଆମ ପୂର୍ବପୁରୁଷରୁ ଶୁଣିଛୁ ଯେ ବୈଶାଖ ମାସ ଧର୍ମ ମାସ ଅଟେ। ଆଗ କାଳରେ ମହାରାଜା ଜମିଦାରମାନେ ପଥପ୍ରାନ୍ତକୁ ତୃଷା ନିବାରଣ ପାଇଁ ଗଛ ମୂଳେ ଜଳଛତ୍ର ଦାନ କରୁଥିଲେ। ସେ ପରମ୍ପରାକୁ ଲକ୍ଷ୍ୟ କରି ଆମେ ମଧ୍ୟ ପଥିକମାନଙ୍କର ତୃଷାର୍ତ୍ତ କରିବା ପାଇଁ ସେଇ କାମରେ ନିୟୋଜିତ ହେଉଛୁ ଏବଂ ଆମେ ଆଶା କରୁଛୁ ଆମକୁ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ।